ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନେ ପିଏମ କିଷାନ ଯୋଜନାରେ କିସ୍ତି ବାଇ କିସ୍ତି ପାଇ ସାରିଅଛନ୍ତି ଏବଂ ପାଉଅଛନ୍ତି ଏବଂ 18ତମ କିସ୍ତି ସୁଦ୍ଧା ଆପଣମାନେ ଯଦି ପାଇଅଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ 19ତମ କିସ୍ତି କେବେ ପାଇବେ ତାହା ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯାହା କିଛି ବି ୟୁଟ୍ୟୁବରେ ଭାଇରାଲ୍ ହେଉଛି, ସୋସିଆଲ ମିଡ଼ିଆରେ କୁହାଯାଉଛି କେବେ ଦିଆଯିବ, ତେବେ ଦିଆଯିବ, ପାଖାପାଖି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଆପଣମାନେ କି ପ୍ରକାର ଭାବରେ ଜାଣିପାରିବେ କି ଏ ପ୍ରକାର ଯେଉଁ ଅଫିସିଆଲି ଯେଉଁ ପ୍ରୁଫ୍ ଅଛି, ତାହା ମୁଁ ଆପଣମାନଙ୍କୁ ଦେବି, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ଯେ ଏହି ତାରିଖରେ ଆପଣମାନେ ଟଙ୍କା ପାଇପାରିବେ ବୋଲିକି। ଯଦି ଆପଣମାନେ ପ୍ରଥମ ଥର କରି ଦେଖୁଅଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହେଁ। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଅକ୍ଟୋବର 5ରେ ଆପଣମାନଙ୍କୁ କ'ଣ କରାଯାଇଥିଲା କି ଦିଆଯାଇଥିଲା 18ତମ କିସ୍ତି। ତ 18ତମ କିସ୍ତି ଯେଉଁ ଲୋକମାନେ ପାଇଛନ୍ତି, ସେମାନେ ଜାଣିଛନ୍ତି କି 4 ମାସ ପରେ ମୋତେ ଦିଆଯିବ ବୋଲି ସେମାନେ ଜାଣିଛନ୍ତି। କିନ୍ତୁ ନ୍ୟୁଲି ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଟିକେ ବି ଜାଣିପାରୁନାହାନ୍ତି ସେମାନେ କି କେବେ ଟଙ୍କା ମିଳିବ ବୋଲିକରି। କିନ୍ତୁ ଏବେ ଯେତେ ବି 50 ଲକ୍ଷରୁ ଉର୍ଦ୍ଧ୍ୱ ଯେତେ ବି ଚାଷୀମାନେ, ଯୋଗ୍ୟ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ବହୁତ କିଛି ପ୍ରୋବ୍ଲେମ୍ ଗୁଡ଼ାକ ଅଛି କି ସେମାନେ ଜାଣିପାରୁନାହାନ୍ତି କି କେଉଁ ଜାଗାରେ ଆନାଉନ୍ସମେଣ୍ଟ କରାଯିବ କି କେଉଁ ତାରିଖରେ ଦିଆଯିବ ବୋଲିକରି। ଏବଂ ଯଦି ଆପଣମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ଏବେ ମଧ୍ୟ ପେଣ୍ଡିଂ କରାଉଛି, ତାହେଲେ ମଧ୍ୟ ଆପଣମାନେ କି ପ୍ରକାର ଭାବେ ଠିକ୍ କରିବେ, ଏ ସମସ୍ତ ବିଷୟରେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ତାରିଖ ଜାଣିବା ପାଇଁ ଆପଣମାନେ କ'ଣ କରିବେ କି କୌଣସି ପ୍ରକାର ବ୍ରାଉଜରକୁ ଖୋଲିବେ। ତ ବ୍ରାଉଜରକୁ ଖୋଲିଲା ପରେ ଆପଣମାନେ ଗୋଟେ ବିଷୟକୁ ଜାଣିପାରିବେ କି ଆପଣମାନେ କି ପ୍ରକାର ଭାବରେ ସେଇ ସମସ୍ତ ବିଷୟ ଜାଣିପାରିବେ। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ତ ସର୍ବପ୍ରଥମରେ ଆପଣମାନେ କ'ଣ କରିବେ କି ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ଆପଣମାନେ କ'ଣ କରିବେ? ପିଏମ କିଷାନ ବୋଲି ଆପଣମାନେ କ'ଣ କରିବେ? ସର୍ଚ୍ଚ କରିବେ। ଓକେ, ଗୁଗୁଲକୁ ଯିବେ। ଆଉ ଗୁଗୁଲକୁ ଗଲା ପରେ ଆପଣମାନେ ଏ ପ୍ରକାର ଗୋଟେ ପିଏମ କିଷାନ ଯୋଜନା ବୋଲି ଆପଣମାନେ ସର୍ଚ୍ଚ କରିବେ। ଆଉ ଯେତେବେଳେ ଆପଣମାନେ ସର୍ଚ୍ଚ କରୁଛନ୍ତି, ତ ପିଏମ କିଷାନ ସମ୍ମାନ ନିଧି ବୋଲିକରି ଆସିବ। କିନ୍ତୁ ଏହି ଜାଗାରେ ଆପଣମାନଙ୍କର କୌଣସି ପ୍ରକାର କ'ଣ ଯିବ ନା, ଅଫିସିଆଲି ଏହି ଜାଗାରେ ଆନାଉନ୍ସମେଣ୍ଟ ଦିଆଯାଉନି। ତ ଏହା ହେଉଛି ଅଫିସିଆଲି ଏଇଟା ହୋମ୍ ପେଜ୍ ବୋଲି ଆପଣମାନେ କହିପାରିବେ। ଏହି ଜାଗାରେ କୌଣସି ବିଷୟ ଆସିବ ନାହିଁ। କିନ୍ତୁ ବାସ୍ତବରେ କେଉଁଠି ଆସିବ? ପିଏମ୍ କ'ଣ, ପିଏମ୍ ସେଠି ଯିବେ, ପିଏମ୍ ଇଭେଣ୍ଟ ବୋଲିକରି, ପିଏମ କିଷାନ ଇଭେଣ୍ଟ ବୋଲିକରି ମାରିବେ। ଓକେ, ପିଏମ୍ ଇଭେଣ୍ଟ ବା ପିଏମ କିଷାନ ଇଭେଣ୍ଟ ନା ପିଏମ୍ ଇଭେଣ୍ଟ ବୋଲିକରି ମାରିବେ। ଯାହା କିଛି ବି ଆପଣମାନଙ୍କର ପିଏମ୍ ମିସ୍ ହେଉଛି, ପ୍ରଧାନମନ୍ତ୍ରୀ ମାଧ୍ୟମରେ ଯାହା କିଛି ବି ଦିଆଯାଉଛି, ତାହା ଏଇଠି ସବୁ କ'ଣ ହେବ? ଅପଡ଼େଟ୍ ହେଇକରି ଆସିବ। ଓକେ, ତ ଆପଣମାନେ ଟିକେ ସ୍କ୍ରଲ୍ କଲେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇ ଜାଗାରେ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ କ'ଣ କରିଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇ ୱେବସାଇଟ୍କୁ ଖୋଲାଯାଇଛି। ଓକେ, କେହି ବି ଆଲତୁ ଫାଲତୁ ଲୋକମାନେ ଖୋଲି ନାହାନ୍ତି, ଏହା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ଖୋଲାଯାଇଛି। ତ ଏଠି ଯାହା କିଛି ବି ଅପଡ଼େଟ୍ ଆସିବ, ପିଏମ କିଷାନ ଯୋଜନାରେ ହେଇଯାଉ, ମିନ୍ସ ହେଉଛି ଯାହା କିଛି ବି ପିଏମ୍ ମାଧ୍ୟମ, ସେଣ୍ଟ୍ରାଲ ମାଧ୍ୟମରେ କୌଣସି ପ୍ରକାର ବିଷୟଟା ଆସିଲା, ଯୋଜନାଟା ଆସିଲା, ତାହେଲେ ଏହି ଜାଗାରେ ପ୍ରଥମରେ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, 7.9.7 କେତେ କୋଟିର ପିଏମ କିଷାନ ଯୋଜନା ବେନିଫିସିଆରୀ ଅଛନ୍ତି, ଓକେ, ହିତାଧିକାରୀମାନେ ଅଛନ୍ତି ପାଇବା ପାଇଁ। ତ କେବେ ଦିଆଯିବ? ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ କି 24 ଫେବୃଆରୀ 2025। ଏବେ ଆପଣମାନେ ଯେତେ ବି ଦେଖିପାରୁଥିଲେ କି କେବେ 15 ତାରିଖରେ ପଳାଇ ଆସିବ, 19 ତାରିଖରେ ପଳାଇ ଆସିବ ବୋଲି କହୁଥିଲେ କି ମିସ୍ ହେଉଛି ବହୁତ ପ୍ରକାର ଗୋଟେ ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇନଥିଲା। କିନ୍ତୁ ଆପଣମାନେ ଦେଖିପାରୁଛନ୍ତି କି 24 ଫେବୃଆରୀରେ ହିଁ ଆପଣମାନଙ୍କର 2000 ଟଙ୍କା ଆପଣମାନେ ପାଇପାରିବେ। ତ 2000 ଟଙ୍କା କେବେ ପାଇପାରିବେ? 24 ଫେବୃଆରୀରେ ହିଁ ଆପଣମାନେ ପାଇପାରିବେ। ତ 15 ଫେବୃଆରୀ ତ ପଳାଇଲାଣି ଏବଂ ଯେତେ ବି 19 ଅଛି, ସେ ସମସ୍ତ ବିଷୟ ଆପଣମାନେ ପାଇପାରିବେ ନାହିଁ। 24 ଫେବୃଆରୀରେ ହିଁ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। କିନ୍ତୁ ବାସ୍ତବରେ ଯଦି ଆପଣମାନେ 24 ଫେବୃଆରୀ ପାଇବା ପାଇଁ ଯାଉଛନ୍ତି, ତାହେଲେ ଏ କେତେଟା ବିଷୟ ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ପ୍ରଥମରେ ତ ହେଉଛି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ବା ଆଧାର ସିଡ଼ିଂ ଆପଣମାନଙ୍କର ହେଇଛି କି ନାହିଁ ତାହା ଦେଖିବେ ଓ ଆପଣମାନଙ୍କ ଡିବିଟିଟା ଆକ୍ଟିଭ୍ ଅଛି କି ନାହିଁ ତାହା ଦେଖିବେ ଏବଂ ଆପଣମାନଙ୍କର eKYC pending ଅଛି କି ନାହିଁ ତାହା ଦେଖିବେ। ଏ ସମସ୍ତ ବିଷୟ ଯଦି ହେଇଯାଉଛି, ତାହେଲେ ଆପଣମାନଙ୍କର ଯେ ବି ପିଏମ୍ କିଷାନକୁ ସିଏମ୍ କିଷାନ ହେଇଯାଉ, ସେମାନଙ୍କର ଷ୍ଟେଟ୍ ଭେରିଫିକେସନ୍ଟା କମ୍ପ୍ଲିଟେଡ଼ ହେଇଯିବ। ଯେଉଁମାନଙ୍କ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇନାହିଁ, ସେମାନଙ୍କର ଧୀରେ ଧୀରେ କ'ଣ ହେଇଯିବ? ଯେତେବେଳେ ତାରିଖ ଆସିବ, ଆପଣମାନଙ୍କ ସମ୍ପୂର୍ଣ୍ଣ ଭାବେ ଭରିଯିବ। ଯେଉଁମାନଙ୍କର ମଧ୍ୟ ତିନୋଟି ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇଯାଇଛି, ସେମାନଙ୍କ ଷ୍ଟେଟ୍ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟେଡ଼ ହେଇଯିବ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍।
ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।